समान, सब में एक प्राण, त्यज के अभिमान, हरि नाम गाओ। सब है समान, सब में एक प्राण, त्यज के अभिमान, हरि नाम गाओ। हरि नाम गाओ, दया अपनाओ, अपने हृदय में हरि को बसाओ, अपने हृदय में हरि को बसाओ। हरि नाम प्यारा, सबका सहारा, हरि नाम प्यारा, सबका सहारा, हरि नाम जप के सुख शांति पाओ, हरि नाम जप के सुख शांति पाओ। कहे निवृत्ति हरि नाम शक्ति, हरि नाम भक्ति देवे मुक्ति। हरि नाम शक्ति, हरि नाम भक्ति, हरि नाम मुक्ति देवे मुक्ति। सब है समान, सब में एक प्राण, त्यज के अभिमान, हरि नाम गाओ। त्यज के अभिमान, हरि नाम गाओ, हरि नाम गाओ। बोलिए सच्चिदानंद भगवान की जय। ସମସ୍ତେ ଆଶା କରୁଛି ଗୁରୁଦେବଙ୍କର ଏଇ ଭଜନ ସମସ୍ତେ ବୁଝିପାରିଥିବେ। ବାକି ଆମେ ଏଇ ହରିନାମ ବିଷୟରେ ବିଶ୍ଳେଷଣ କରି ଆମର ପରମ ଶ୍ରଦ୍ଧେୟ ପରିବ୍ରାଜକ ମହାରାଜ ଏହା ଉପରେ ଆଲୋକପାତ କରିବେ। ଆମେ ପ୍ରାର୍ଥନା କରୁଛୁ ଶ୍ରଦ୍ଧେୟ ପରିବ୍ରାଜକ ମହାରାଜଙ୍କୁ, ତାଙ୍କର ନାମପାଥି ଯେଉଁ ସମୟରେ ଏଲୋପାଥି, ହୋମିଓପାଥି, କ୍ରୋମୋପାଥି, ଆୟୁର୍ବେଦପାଥି, ନ୍ୟାଚୁରୋପାଥି ସବୁ ପାଥି ଫେଲ ମାରିଯିବ। ଯେତେ ସବୁ ପାଥି କୋଉଥିପାଇଁ ଅଛି? ଶରୀର ପାଇଁ। ଶରୀର ରୋଗ ଆସିଲେ ପାଥି ଲାଗେ, କିନ୍ତୁ ଇଏ ଏକ ପ୍ରକାର ଔଷଧି ଯେ ରୋଗ ସହିତ ଭବରୋଗକୁ ପାର କରିବ। ଇଏ ହେଲା କଣ? ନାମ ପାଥି।
ଏ ରୋଗ ସହିତ ଦୁଃଖ, ଭୟ, ଶୋକ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବ ଇଏ ମେଡିସିନ। ତ ସେଇ ମେଡିସିନ କେମିତି ଖାଇବା, କ'ଣ କରିବା, ଖାଇବା ସମୟରେ କେମିତି ଭାବନା କ'ଣ ଆମର ରହିବ, ସେସବୁରେ ଆମେ ଅନୁରୋଧ କରୁଛୁ 20 ମିନିଟ୍, 20-25 ମିନିଟ୍।
10 ମିନିଟ୍।
ସ୍ୱାମୀଜୀ ମହାରାଜ ସେଥିରେ ଆଲୋକପାତ କରିବେ। ହରି ଜୟ ଗୁରୁ।
ସ୍କୁଲ ପଳେଇବେ, ଚାଷ ବିଲକୁ ପଳେଇବେ, 20 ମିନିଟ୍।
ନା, ଆଉ ଟିକେ କମେଇଦେବା, 5 ମିନିଟ୍ କରିବା।
20 ମିନିଟ୍।
ହବନି। बोलो सच्चिदानंद भगवान की, हर हर महादेव की जय, जय महाकाल की, बोल सियावर रामचंद्र भगवान की। ଏବେ ସମୟ ଆପଣମାନେ କେତେ ମିନିଟ୍ ବସିବେ ମୋତେ କୁହନ୍ତୁ ସତ କଥା, କାହିଁକି ନା କୌଣସି ବିଷୟ ନେବାନି ଯଦି କିଛି କମ୍ ସମୟ ବସିବାର ଅଛି। ଅଧଘଣ୍ଟା ବସିପାରିବେ? ହାତ ଉଠାନ୍ତୁ ଜୋରରେ ଉପରକୁ, ଦେଖିବା କିଏ କିଏ ବସିବାକୁ ଇଚ୍ଛା। 45 ମିନିଟ୍ ବସିପାରିବେ? ହାତ ପଡ଼ିଲାନି ଯେ, ଜୋରରେ ଉଠାନ୍ତୁ। 45 ମିନିଟ୍ ଠିକ୍, ଜୋରରେ କରତାଳି ହୁଳୁହୁଳି ଆପଣମାନଙ୍କୁ। ଠିକ୍, ବହୁତ ବଢ଼ିଆ। ସମସ୍ତେ ହାତ ଯୋଡ଼ିଦେବା ପ୍ରେମ ସେ। ଓ व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः। नमोऽस्तु ते व्यास विशालबुद्धे फुल्लारविन्दायतपत्रनेत्रायेण त्वया भारततैलपूर्णः प्रज्वालितो ज्ञानमयो प्रदीपः। ଦିବ୍ୟ ଆତ୍ମନ ଉପସ୍ଥିତ ସୂକ୍ଷ୍ମ ରୂପରେ ଗୁରୁଦେବ ଭଗବାନ ଏବଂ ଏଇଠି ମଞ୍ଚାସୀନ ସର୍ବଶ୍ରୀ ପୂଜ୍ୟ ପିତା ତୁଲ୍ୟ ଗୁରୁତୁଲ୍ୟ ମହାନୁଭାବ ମହିୟସୀ ତପସ୍ୱୀ ସାଧକ, ଜଣେ ପ୍ରେମୀ, ଜଣେ ଅଖଣ୍ଡ ଦୟାଳୁ, ଦୟାର ପ୍ରତୀକ, କରୁଣାର ପ୍ରତୀକ, ଯିଏକି ପୂର୍ବାଶ୍ରମରେ ଯାର ସୁନ୍ଦର ନାମ ବି ଥିଲା ଏବଂ ସେଇ ନାମ ବି କୃତାର୍ଥ ହେଇଛି, ସ୍ୱାମୀ ଶିବଚିଦାନନ୍ଦଜୀ ମହାରାଜ। କିନ୍ତୁ ଯିଏକି ଅତି ନିକଟରେ ସେଇ ସଦ୍ଗୁରୁଦେବ ଭଗବାନଙ୍କର ନିର୍ଦ୍ଦେଶନ କ୍ରମେ ତାଙ୍କର ନୂତନ ନାମ, ନୂତନ ଜୀବନ ବର୍ଣ୍ଣାତୀତ ରୂପରେ, ଅର୍ଥାତ୍ ଶ୍ରୀ ପୂଜ୍ୟ ଓଙ୍କାର ଜୀ ମହାରାଜ, ଓମ୍ ଜୀ ମହାରାଜ ଏବଂ ପୂଜ୍ୟ ସ୍ୱାମୀ ରାମଦାସାନନ୍ଦ ଜୀ ମହାରାଜ ଏବଂ ପୂଜ୍ୟ ସ୍ୱାମୀ ଅଚ୍ୟୁତାନନ୍ଦ ଜୀ ମହାରାଜ ଏବଂ ଏହି ଦିବ୍ୟ ଜୀବନ ସଂଘର ସମସ୍ତ ସକ୍ରିୟ ସାଧକ ଶ୍ରଦ୍ଧାଳୁ ପରିଜନମାନେ, ଆପଣମାନଙ୍କ ହୃଦୟରେ ସଦା ବିରାଜିତ ସେହି ଜଗବନ୍ଧୁ କୃପା ସିନ୍ଧୁ ଦୀନ ଦୟାଳୁ ପରମେଶ୍ୱରୀ ପରାତ୍ପର ଜଗ ପାବନ ମୁନି ମନୋରଞ୍ଜନ ଭବ ଭଞ୍ଜନଙ୍କୁ ଏହି ସେବକର ବାରମ୍ବାର ଅନୁନୟ ବିନୟ ପ୍ରଣାମ। सिया राम मैं सब जग जानी, करऊँ ପ୍ରଣାମ ଯୋଡ଼ି ଯୁଗ ପାନି। ଆଜି ସମସ୍ତେ ଜଳକ ଭଳିଆ ଚାହିଁକି ଅଛନ୍ତି ସେ ଚାହିଁବାରୁ ମୁଁ ଜାଣିପାରୁଛି ଯେ ଆପଣଙ୍କର ନିଶ୍ଚିତ ମନରେ କିଛି ପ୍ରଶ୍ନ ଚାଲିଛି। ଯେ କ'ଣ ପ୍ରଶ୍ନ? ପ୍ରଶ୍ନ ଏଇଆ ଯେ ମହାରାଜ, ଦୟାକରି ଆପଣ ଯାହା କିଛି କହୁଛନ୍ତି କୁହନ୍ତୁ, ମନା ନାହିଁ, କିନ୍ତୁ କେତେ କହିଲେ କ'ଣ ହେବ? କେତେ ପ୍ରବଚନ, କେତେ ପୂଜା ପାଠ, କେତେ ଯାଗ ଯଜ୍ଞ ପୁଣ୍ୟ ଦାନ ଇତ୍ୟାଦି ସରିଗଲାଣି, କିନ୍ତୁ ହଉନି। କ'ଣ ହଉନି ନା ଶାନ୍ତି ମିଳୁନି, ସୁଖ ମିଳୁନି, ଆନନ୍ଦ ମିଳୁନି। ନା ନାଇଁ? ଜୋରେ କୁହନ୍ତୁ, ହଁ ନା ନାଇଁ? ତେଣୁ ଏମିତି କିଛି ଆଜି ଭଗବାନଙ୍କର ଅର୍ଥାତ୍ ଗୁରୁଙ୍କର ବଚନାମୃତ, ପ୍ରେମାମୃତ, ଦୟାମୃତ, ପ୍ରବଚନାମୃତ, ସତ୍ସଙ୍ଗାମୃତ, ବିଚାରାମୃତ ଦିଆଯାଉ, ଯାହାଦ୍ୱାରା କି ଆମେ ଯେଉଁ ସୁଖକୁ ପାଇବା ପାଇଁ, ଯେଉଁ ଆନନ୍ଦକୁ ପାଇବା ପାଇଁ, ଯେଉଁ ଶାନ୍ତିକୁ ପାଇବା ପାଇଁ, ସନ୍ତୋଷକୁ ପାଇବା ପାଇଁ ଅନାଦି କାଳରୁ ଘୁରି ବୁଲୁଛୁ, ଭଟକୁଛୁ, ଲଟକୁଛୁ, କଷ୍ଟ ପାଇଲୁଣୁ, କଲବଲ ହେଲୁଣୁ, ହନ୍ତସନ୍ତ ହେଲୁଣୁ, କିଲବିଲି ହେଇସାରିଲୁଣୁ, ସେଇ ଦୁଃଖର କେମିତି ନିବାରଣ ହେବ ଆଉ ସୁଖର କେମିତି ପ୍ରାପ୍ତି ହେବ, ସେଇଟା ହିଁ ଆମକୁ କୁହନ୍ତୁ। ଏଇଆ ଆପଣଙ୍କର ପ୍ରଶ୍ନ ନା? ଦେଖିଲେ, ମୁଁ କେମିତି ଜାଣିଲି? ଅର୍ଥାତ୍ ଏଠି ବସିଲା ପରେ ଗୁରୁଦେବ ଭଗବାନ ସିଏ ଆସିକି ଅନ୍ତରେ ବସନ୍ତି ଏବଂ କୁହନ୍ତି, ବେଟା ଧନ ମୋର, ଏଇ ଯୋଉ ମୋର କୁନି କୁନି ପିଲାମାନଙ୍କର ଅନ୍ତର ବେଦନାକୁ ଟିକେ ବୁଝରେ ଧନ। ତେଣୁ ଆମେ କୋଉ ବଡ଼ ବଡ଼ ପୁରାଣ ଶାସ୍ତ୍ର, ବଡ଼ ବଡ଼ ବେଦ ବେଦାନ୍ତ ସାହିତ୍ୟ ଉପନିଷଦ କଥା ଏଠି ହବାନି। ଏଠି ପ୍ରବଚନର ବିଷୟ ନାହିଁ। ଏଠି କ'ଣ ଆମେ କେବଳ କେବଳ ଏବଂ କେବଳ ଆପଣମାନଙ୍କର ଅର୍ଥାତ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର, ଛୁଆମାନେ ଆପଣ କହିବେ, ଆଜ୍ଞା ମୁଁ 60 ବର୍ଷ ହେଲାଣି, କ'ଣ ଛୁଆ କହୁଛନ୍ତି? ନାଇଁ ନାଇଁ, ଭଗବାନଙ୍କ ଦରବାରରେ ଆମେ ସମସ୍ତେ ଛୁଆ, କୁନି ପିଲା ନାଇଁ। ତେଣୁକରି ଆମର କେମିତି ଦୁଃଖର ନିବାରଣ ହେବ, ସୁଖ ପ୍ରାପ୍ତି ହେବ, ଆନନ୍ଦ ମିଳିବ, ଶାନ୍ତି ମିଳିବ, ତାର ଆମେ ଆଜି ଉପଚାର ଖୋଜିବା। ଠିକ୍। ତେଣୁ କରିକିରି କ'ଣ ହେଇଛି ନା ଯୁଗ ହେଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଦିଗ ହେଉଛି ଚାରି, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର, ଆହୁରି ବି 10 ଦିଗ ଅଛି। ଏବଂ ବେଦ ହେଉଛି ଚାରି, ଋକ୍, ଯଜୁ, ସାମ, ଅଥର୍ବ। ତ ଆଶ୍ରମ ହେଉଛି ଚାରି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ ଆଉ ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଏବଂ ଚତୁର୍ବର୍ଗ ବି ଯେଉଁ କହୁଛନ୍ତି ନା, ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଘରର ଚାରିଟା ପିଲର, ଚାରିଟା ସ୍ତମ୍ଭ ବି ହେଉଛନ୍ତି, ଚାରିଟା ପାର୍ଶ୍ୱରେ ଆମେ ଯେଉଁ ରଖୁଛେ, ନିବ ରଖୁଛେ, ତ ଇତ୍ୟାଦି ସବୁ ଚାରି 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 ଚାରି, ବ୍ରହ୍ମାଙ୍କର ବି ଚାରିଟା ମୁଣ୍ଡ ଇତ୍ୟାଦି। ତ ଆଉ ଉପରେ ଆମେ ଆଲୋକପାତ କରିବା ଯେ ଚାରିଟା ହେଉଛି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ପୁରା ଧ୍ୟାନ ଦେଇକି ଶୁଣିବେ। ହଁ, ତ ଏଇ ଚାରିଟା ଯୁଗରେ ପ୍ରଥମ ଯୁଗ ହେଉଛି କ'ଣ ନା ସତ୍ୟ ଯୁଗ। ସଚ୍ଚିଦାନନ୍ଦ ଭଗବାନ କି। ସତ୍ୟଯୁଗ। ସତ୍ୟଯୁଗରେ ରାକ୍ଷସ ଚାରି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ଆସିଲା। ସିଏ ହେଉଛନ୍ତି ମୁରାସୁର। ତାକୁ ବିନାଶ କରିବା ପାଇଁ ଭଗବାନ ଆମର କହିଲେ କ'ଣ ନା, ଭଗବାନ ଆମର ତିନିଟା ବଚନ ଦେଇଛନ୍ତି ମା ଭଉଣୀମାନେ, ଭାଇମାନେ। କ'ଣ ନା ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠିକ। ତ ତେଣୁକରି ତିନିଟା ବଚନ ଦେଇଛନ୍ତି। ଅନୁରୂପ କଥାରେ ପୁଣି ରାମାୟଣରେ ବି ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ କ'ଣ? ଓ जब जब होई धर्म के हानि, बड़ई असुर अधम अभिमानी। तब तब धरे प्रभु विविध शरीरा, करहि कृपा सज्जन पीरा। जब जब होई धर्म की हानि, बढ़ई असुरु अधम अभिमानी, तब तब धरि प्रभु विविध शरीरा।
କହିଲେ, ଭଗବାନ ବି କହିଲେ, ଆଚ୍ଛା, ଚାରି ଅକ୍ଷର ବିଶ୍ୱ ନାମ ଧାରଣ କରିକିରି ଜଣେ ରାକ୍ଷସ ଶରୀର ଧରିକି ଆସିଲା ନା, ଦେଖ ମୁଁ ବି ତାକୁ କ'ଣ କରିବି, ବିବିଧ ଶରୀର, ମୁଁ ମଧ୍ୟ ଗୋଟେ ଶରୀର ଧାରଣ କରିକି ଆସିବି ଆଉ ସେ ରାକ୍ଷସକୁ ମାରିବି। ଚିନ୍ତା କରିବା ନାହିଁ, ବଚନ ଦେଇଛି। ରଘୁକୁଲ ରୀତି ସଦା ଚାଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ବେଟା ଡରନା नहीं, हम है କହିକିରି ଭଗବାନ ବି ଗୋଟେ ଶରୀର ନେଇକିରି ଆସିଲେ। କିଏ ସିଏ? ସିଏ ହେଉଛନ୍ତି ନାରାୟଣ। ନାଇଁ, ନାରାୟଣ ଆସିଲେ, ମୁରାସୁରକୁ ମାରିଦେଲେ। ପୁଣି ଥରେ ଚାରି ତଳକୁ ତିନି, ଅର୍ଥାତ ସତ୍ୟ ପରେ ତ୍ରେତୟା, ତ୍ରେତୟା ଯୁଗରେ ପୁଣି ଥରେ ଆଉ ଥରେ ସେ ରାକ୍ଷସ ଉଙ୍କି ମାରିକି ଉଠିଲା। ଚାରି ପରେ ତିନି, ଅର୍ଥାତ୍ ତିନି ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ଆସିଲା, ସିଏ ହେଉଛନ୍ତି ରାବଣ। ଏବଂ ତାକୁ ବିନାଶ କରିବା ପାଇଁ ଭଗବାନ ବି ପୁଣି ଆଉ ଥରେ ରୂପ ନେଇକରି ଆସିଲେ, ଶରୀର ନେଇକରି, ସିଏ ହେଉଛନ୍ତି ରାଘବ। ବିଶ୍ୱାମିତ୍ର ଦେଇଥିଲେ ନା ଗୁରୁଦେବ, ଏବଂ ବଶିଷ୍ଠ ଦେଇଥିଲେ ନାମ କ'ଣ? ଶ୍ରୀରାମ। ତ ଆସିଗଲେ ଦୁଇ ଜଣଙ୍କର ଗୁରୁଙ୍କର ମୁଖ ନିଃସୃତ ଯେଉଁ ସୁନ୍ଦର ନାମ ଶ୍ରୀରାମ କୁହନ୍ତୁ କିମ୍ବା ରାଘବ କୁହନ୍ତୁ, ଆସିଲେ ତିନି ଅକ୍ଷର ବିଷ୍ଣୁ ନାମ ଧାରଣ କରିକିରି ଆସିକିରି ଭଗବାନ ବି ତିନି ଅକ୍ଷର ବିଷ୍ଣୁ ନାମ ଧାରଣ କରିଥିବା ରାକ୍ଷସକୁ ମାରିଦେଲେ। ନାଇଁ, ଓହୋ, ତାପରେ ପୁଣି ସତ୍ୟ ଗଲା, ତ୍ରେତୟା ଗଲା, ଚାରି ତଳକୁ ତିନି, ତାପରେ ଦ୍ୱାପର ଯୁଗରେ ଦୁଇ ଅକ୍ଷର ବିଷ୍ଣୁ ନାମ ଧାରଣ କରିକି ଆସିଥିବା ରାକ୍ଷସ ପୁଣି ଆସିଲା, ଆଉ ସିଏ ହେଉଛନ୍ତି କଂସ। ଏବଂ ସେ କଂସକୁ ମାରିବା ପାଇଁ ପୁଣି ଆଉ ଥରେ ଭଗବାନ ବି ଗୋଟେ ଶରଣ ନେଇକିରି ଆସିଲେ ଏବଂ ସିଏ ହେଉଛନ୍ତି କୃଷ୍ଣ। ଏବଂ ସେଇ କୃଷ୍ଣ ଆସିଲେ, କଂସକୁ ମାରିଦେଲେ। ମୁଁ ସଂକ୍ଷିପ୍ତରେ କେବଳ ବୁଝିବା ପାଇଁ ମୁଁ ଉଦାହରଣ ଦେଇକରି କହୁଛି। ତ ମାରିଦେଲେ, ତାପରେ ମରିଗଲା ପରେ ସତ୍ୟ ଯାଇଛି, ତ୍ରେତୟା ବି ଯାଇଛି, ଆଉ ଦ୍ୱାପର ବି ଯାଇଛି, କଳି ଆସିନି ମା ଭଉଣୀମାନେ, ଭାଇମାନେ। ଓହୋ, ଏଇ ସମୟରେ ସମସ୍ତ ରାକ୍ଷସ ମାନେ ବସିକିରି ବସିଗଲେ, ଗୋଟେ ମିଟିଂ କଲେ। ଯେମିତି ଆପଣମାନେ ଆମମାନେ କେତେ ସୁନ୍ଦର ବିଚାରଧାରା ନେଇକି ବସିଛେ, ସେଭଳିଆ ସମସ୍ତେ ବସିଲେ ଏବଂ ଗୋଟିଏ ମିଟିଂ କଲେ, ତର୍ଜମା କଲେ, ବିଚାର ବିମର୍ଶ କଲେ ଏବଂ କଲେ ଯେ କ'ଣ ତାର ବିଷୟବସ୍ତୁ କ'ଣ? ନାଇଁ, ଭଗବାନ ଆମେ ଯେତେବେଳେ କି ଶରୀର ନେଇକରି କୌଣସି କଂସ, ମୁରାସୁର, ହିରଣ୍ୟକଶ୍ୟପୁ, ହିରଣ୍ୟାକ୍ଷ ଆଉ ବିଭିନ୍ନ ରାବଣ, ଅହିରାବଣ, ମହିରାବଣ ଇତ୍ୟାଦି ଇତ୍ୟାଦି ରୂପ ନେଇକରି ଆସୁଛେ, ଭଗବାନ ବି ତବ ତବ ଧରି ପ୍ରଭୁ ବିବିଧ ଶରୀର, ଗୋଟେ ଶରୀର ନେଇକରି ପୁଣି ଥରେ ଆସୁଛନ୍ତି, ଆମକୁ ବିନାଶ କରୁଛନ୍ତି। ତେଣୁକରି ବର୍ତ୍ତମାନ କଳିଯୁଗରେ କରିବା କ'ଣ? ରାକ୍ଷସ ରାକ୍ଷସୁଣୀ ଭାଇ ଭଉଣୀମାନେ ଟିକେ ସମସ୍ତେ ନିଜ ନିଜର ମତ ପ୍ରଦାନ କରନ୍ତୁ। ତ ସମସ୍ତେ ନିଜ ନିଜର ମତ ପ୍ରଦାନ କଲେ, ଆଉ ଗୋଟିଏ ହିଁ ମତ ବାହାରିଲା କ'ଣ ନା ନାଇଁ, ଗୋଟେ ବଢ଼ିଆ ଉପାୟ ଅଛି। ନା କ'ଣ? କଳିଯୁଗରେ ଆଉ ଆମେ ରୂପ ନବାନି, ଶରୀର ନବାନି, ଦେହ ନେବାନି। ନବାନି ତ କେମିତି ହବ? ନା ନାଇଁ, ଧରିତ୍ରୀରେ ଅବତରଣ କରିବା ଯେ ଯେତେ ସବୁ ମାନବ ଅଛନ୍ତି, ସବୁ ମାନବମାନଙ୍କର ବୁଦ୍ଧିରେ ପଶିକରି, ବିଚାରରେ ପଶିକରି, ମନରେ ପଶିକରି ସବୁ ମାନବ ଗୁଡ଼ାକୁ ମୋଡ଼ିକରି ଦାନବରେ ପରିଣତ କରିଦେବା। ଦେଖିବା ସେଇ ଭଗବାନ ବି କେତେ ରୂପରେ ଆସି କେମିତି ମାରିବେ। ସତ କଥା, ସମସ୍ତଙ୍କୁ ମନକୁ ପାଇଗଲା, ମନକୁ ପାଇଗଲା କଥା। ଏବଂ ତାପରେ ରାକ୍ଷସ ଜନ୍ମ ଗ୍ରହଣ କଲେ। କ'ଣ? ଏକ ଅକ୍ଷର ବିଷ୍ଣୁ ନାମ ଧାରଣ କରିକିରି। ସେ ରାକ୍ଷସ କିଏ? ମୁଁ ଜୋରେ ସମସ୍ତେ କହିବା, ସେ ରାକ୍ଷସ କିଏ? ହାତ ଉଠେଇକିରି କହିବେ ଜୋରେ ଚିଲ୍ଲେଇକିରି, ସେ ରାକ୍ଷସ କିଏ? ସେ ରାକ୍ଷସ କିଏ? ଓହୋ, ଏ ରାକ୍ଷସ ମାନଙ୍କ ପାଇଁ ଟିକେ ଜୋରେ କରତାଳି ବଜେଇଦବା। ଓ, ମୁଁ ଯଦି କହିଥାନ୍ତି, ଏ ତୁ ରାକ୍ଷସ, ମତେ ଛାଡ଼ିଥାନ୍ତେ ଆଜ୍ଞା? ବାମୁଣ ମତେ ରାକ୍ଷସ କହିଲୁ, ଠେଙ୍ଗେଇ ଦେବି ତତେ କହିଥାନ୍ତେ ଗଞ୍ଜାମ ଭାଷାରେ। ଯାହା ହଉ, ନିଜେ ନିଜେ ସବୁ ସ୍ୱୀକାର କଲେ ମୁଁ ରାକ୍ଷସ ବୋଲିକି। ଦେଖନ୍ତୁ ଆଜ୍ଞା, ମୁଁ କହିନି, ମୋର କିଛି ଦୋଷ ନାହିଁ। ସମସ୍ତେ ଦୀପ ପ୍ରଜ୍ୱଳନ ହେଇଛି, ଆଉ ଦେବତାମାନେ ମଧ୍ୟ ଅଛନ୍ତି, ଋଷିମୁନିମାନେ, ସମସ୍ତଙ୍କ ସାମ୍ନାରେ ଆପଣ ସ୍ୱୀକାର କଲେ, ଘୋଷଣା କଲେ, ମୁଁ କିଏ? ମୁଁ ରାକ୍ଷସ। ସତ କଥା ଆଜ୍ଞା, ଆଜି ହୃଦୟର କଥା ଆଜି ମୁହଁରେ ଆସିଗଲା। ଇଏ ସତ୍ୟ କଥା ଇଏ। ସେଥିପାଇଁ ତ ସତସଙ୍ଗର ଆବଶ୍ୟକତା ଅଛି। ତେଣୁ କରିକି ସେଇ ଯୋଉ ମୁକାର ରାକ୍ଷସ, ଅହଙ୍କାର ରାକ୍ଷସ, ସେଇ ଅହଙ୍କାର ରାକ୍ଷସ ଦେଖନ୍ତୁ ଆଜ୍ଞା, ଅହଙ୍କାର ଏତେ ଚାଲାକି, ଆପଣଙ୍କୁ ଜଣାପଡ଼ିବନି ସେ କେତେବେଳେ ପଶିଯିବ। ଆପଣ ସେଥିପାଇଁ ଆମମାନେ କେବେ ମଧ୍ୟ କହିବାନି ମୁଁ ଆଜ୍ଞା କିଛି, ମୁଁ କିଛି ଅହଙ୍କାର ନାହିଁ ଆଜ୍ଞା, ମୋର ଟିକେ ବି ଅହଙ୍କାର ନାହିଁ। କେବେ ଭାବିବେନି ଅହଙ୍କାର ନାହିଁ ବୋଲିକି। ଯିଏ କହୁଛି ତା ଭିତରେ ହିଁ ବଡ଼ ଅହଙ୍କାର ପ୍ରବେଶ କରିଛି। ଜୋରରେ ଟିକେ କରତାଳି ବଜେଇ ଦେଉଥିବେ। ଏମିତି ଏମିତି କହିବାର ଉଦ୍ଦେଶ୍ୟ ହେଉଛି, ନାଚ କରିବା ପାଇଁ ନାହିଁ, ବଜେଇବା ପାଇଁ। ଭଗବାନଙ୍କର ନାମ, ଭଗବାନଙ୍କର କଥାରେ ଜୋରେ ଉତ୍ଫୁଲ୍ଲିତ ହେଇକି, ଉତ୍ସାହିତ ହେଇକି କର୍ତ୍ତା ସାଙ୍ଗେ ସାଙ୍ଗେ ବଜେଇଦେବେ। ଠିକ ତ? ତେଣୁ କରିକିରି କହିବାର ଉଦ୍ଦେଶ୍ୟ ହେଉଛି କ'ଣ? ଅହଙ୍କାର ରାକ୍ଷସ ଏତେ ଚାଲାଖି, ସେ ଧୀରେ କରି ଗୋଟେ ସୂକ୍ଷ୍ମ ରୂପରେ ଭିତରେ ପ୍ରବେଶ କରିକିରି ଆପଣଙ୍କର ପୁରା ଇନ୍ଦ୍ରିୟମାନଙ୍କ ଉପରେ ଅଧିକାର କରିଦେଇଥାଏ, ମନ ଉପରେ କାବୁ କରିଦେଇଥାଏ, ଆଉ ଆପଣଙ୍କର ହୃଦୟକୁ ହଲଚଲ କରିଦେଇଥାଏ। ବୁଦ୍ଧି ଆପଣଙ୍କର କାମ କରିନଥାଏ। ତେଣୁ କରିକିରି ଆଜି ଘରେ ଘରେ ରାବଣ, ଘରେ ଘରେ ଅହିରାବଣ, ମହିରାବଣ, କଂସ, ହିରଣ୍ୟକଶ୍ୟପ, ତାଡ଼କାସୁରୁଣୀ, ପିଶାଚୁଣୀ, ରାକ୍ଷସୁଣୀ। ଆପଣ କେମିତି ଭଗବାନ ବି କେତେ ରୂପ ନେଇକି ଆସିବେ, କେମିତି ମାରିବେ ତାକୁ? କେମିତି ମାରିପାରିବେ? ଯଦି ଭଗବାନ ଆମକୁ ମାରିପାରିବେ କି? ମଧ୍ୟ କେବେ ମାରିବେନି ଆମକୁ। କରିବେ କ'ଣ? ଭଗବାନ ବି ବଡ଼ ଅସାମଞ୍ଜସ୍ୟରେ ପଡ଼ିଗଲେ। ଦେଖନ୍ତୁ ଆଜ୍ଞା, ରାକ୍ଷସ ଗୋଟେ, ଆପଣମାନେ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଗୋଟେ ଛେଳି, ଛେଳିକୁ ହିନ୍ଦୀରେ କ'ଣ କହୁଛନ୍ତି? ବକରି। ନାଇଁ, ବକରି ମ ଛେଳି। ଛେଳି ସବୁବେଳେ କ'ଣ କହୁଛି ଯେ बकरी जो मैं मैं करे, गले छुरी फैला। बकरी जो मैं मैं करे, गले छुरी फैला। मैना जो मैना कहे, सबको मन को भाए। कबीरा, सबको मन को भाए। श्री राम जय राम जय जय राम, श्री राम जय जय राम, श्री राम जय राम श्री राम जय जय राम राम श्री राम। बकरी जो मैं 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 କରୁଛି ନା? ନା ଆପଣଙ୍କ ଗାଁରେ କେମିତି କରୁଛି? ମେ ମେ ତ। ବକରି କେମିତି କରୁଛି? ବଡ଼ ସବୁଗୁଡ଼ାକ ଛେଳି ଥିଲେ ବୋଧେ ଜଣା ପଡ଼ିଗଲା। ଆଉ ଏବେ କହୁଛନ୍ତି ରାକ୍ଷସ, ଏବେ କହୁଛନ୍ତି ଛେଳି, ଆଉ 2 ଘଣ୍ଟା ରହିଲେ ଆଉ କ'ଣ କ'ଣ କହିବେ। ହେ ପ୍ରଭୁ! ତେଣୁ बकरी जो मैं मैं करे, ହଣା ଖାଉଛି ନା, गले छुरी फैलाए। କିନ୍ତୁ ଆଉ ଗୋଟେ ସୁନ୍ଦର ପକ୍ଷୀ ଦେଖନ୍ତୁ, କୁନି ଛୁଆଟେ, ଏଡ଼ିକି ଟିକେ ଛୋଟିଆ ପକ୍ଷୀ, କ'ଣ? ମଇନା। ମଇନା ମ ମଇନା ପକ୍ଷୀ ଶୁଣିଥିବେ ଆପଣମାନେ। ମଇନା ସାରି। ଆଚ୍ଛା, ସାରି। ଏପଟେ ସେଟା ସାରି କହୁଛନ୍ତି, ସେପଟେ ମଇନା। ତ मैना जो मैं ना कहे, मैं ना मैं ना मैं ना कहे, କ'ଣ ସେ କହୁଛି ନା? मैं ना कहे। ମଇନା ସବୁବେଳେ मैं ନା मैं ନା। କ'ଣ କହୁଛି ନା? मेरा मुझ में कुछ नहीं है, जो कुछ है सब तो मेरा मुझ में कुछ नहीं है, जो कुछ है सब तो तेरा तुझको सौंप दिया, क्या लागे प्रभु मोर कबीरा, क्या लागे प्रभु मोर। श्री राम जय राम जय जय राम, श्री राम जय राम।
श्री राम जय राम जय जय राम,
ତେଣୁ ଗୋଟେ ଇଂରାଜୀରେ ଶବ୍ଦ ଅଛନ୍ତି, ଦେଖନ୍ତୁ, ଗୋଟେ ଇଂରାଜୀରେ ଶବ୍ଦ, ଧ୍ୟାନ ଦେଇକି, ଶେଷ କଥା ଏଇଟା। ଇଂରାଜୀରେ ଗୋଟେ ଶବ୍ଦ ଅଛି। ଏଇଟା ମାଇକ୍ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ରଡ଼ି କରିବାକୁ ପଡୁଛି ଜୋରେ। ତ ହରିଓମ। ଇଂରାଜୀରେ ଗୋଟେ ଶବ୍ଦ ଅଛି SUN। ଥାଉ ଥାଉ, ଅଳ୍ପ ସମୟ। SUN, SUN ମାନେ କ'ଣ? ସନ୍। ଜୋରେ କୁହନ୍ତୁ, ସନ୍ ମାନେ କ'ଣ? ଇଂଲିଶ ପଢ଼ିନାହାନ୍ତି? ଭାତକେ କହିବେ ରାଇସୁ, କ୍ଷୀରିକେ କହିବେ ପାଇସୁ, ଚାଲ ତତେ ଶିଖେଇଦେବି ଇଂଲିଶ। ନାଇଁ ତ? ଜୋରେ କହିବେ ନା, ନହେଲେ ମଜା ଆସୁନି କିଛି। ହଁ, ତ SUN, ସନ୍ ମାନେ? ଆଜ୍ଞା, ଆପଣ ଆସିବେ, ଆମ ସବୁ ଇଂଲିଶ ପାଠ ପଢ଼େଇବେ। ନାଇଁ ନାଇଁ, ସେୟା ନୁହଁ, ଏଇଟା ଉଦାହରଣ ଦଉଛେ। ଅର୍ଥାତ୍ SUN, ସନ୍ ମାନେ ସୂର୍ଯ୍ୟ, ଆଲୋକର ଗ୍ରନ୍ଥାଗାର, ଆଲୋକର ଭଣ୍ଡାର। ନାଇଁ, ଆଉ ଗୋଟେ ହଉଛି SIN, scene ମାନେ ପାପ। ସିନ୍ ମାନେ ପାପ, ପାପ ମାନେ ଅନ୍ଧକାରର ଗୋଦାମ, ଅନ୍ଧକାରର ଭଣ୍ଡାର। ଆଉ ଥରେ କହିଦଉଛି, ମନେ ଅନ୍ୟମନସ୍କ ହେବେନି, ପୁରା ଧ୍ୟାନ ଦେବେ। SUN ସନ୍ ମାନେ ସୂର୍ଯ୍ୟ, ଆଲୋକର ଭଣ୍ଡାର। SIN scene ମାନେ ପାପ। ଆଉ ପାପକୁ ଅନ୍ଧକାର ସାଙ୍ଗେ ସମାନ କରାହେଇଛି, ତେଣୁକରି ଅନ୍ଧକାରର ଭଣ୍ଡାର। ଠିକ, ଏଇଠି ବି ଏସ୍ ଅଛି, ଏଇଠି ବି ଏସ୍ ଅଛି, ଏଇଠି ବି ଏନ୍ ଅଛି, ଏଇଠି ବି ଏନ୍ ଅଛି, କିନ୍ତୁ ଏଇଠି I ଅଛି ବୋଲିକିରି ଏଇଟା ପାପ ହେଇଗଲା, ଅନ୍ଧକାର ଭଣ୍ଡାର ହେଇଗଲା। କିନ୍ତୁ ସେଇଠି you ଅଛି ବୋଲିକିରି ସୂର୍ଯ୍ୟ ହେଇଗଲେ, ଅର୍ଥାତ ଆଲୋକର ଭଣ୍ଡାର ହେଇଗଲେ। ତେଣୁ ଟିକେ ଖାଲି ଫରକ, ଟିକେ ଖାଲି ଫରକ। I ଜାଗାରେ you କରିଦେଲେ ସେ ପୂଜ୍ୟ ହେଇଗଲେ ଏବଂ you ଜାଗାରେ I ହେଇଗଲା ବୋଲିକିରି ଅପୂଜ୍ୟ ହେଇଗଲା। ତେଣୁ କରିକି ଆମକୁ କିଛି କରିବାର ନାହିଁ, ଖାଲି ଆଇକୁ ହଟେଇବାର ଅଛି। ଆପଣ ଦେଖୁନାହାନ୍ତି, ଗୋଟେ ଶବ୍ଦ ଅଛି, ଆଉ ଗୋଟେ ଶବ୍ଦ ନିଅନ୍ତୁ। ଗୋଟେ ନଦୀ ଅଛି, ନଦୀ ଯାଇକିରି ସମୁଦ୍ରରେ ମିଶୁଛନ୍ତି, ତାକୁ କ'ଣ କୁହାଯାଏ? ଯୋଉ ନଦୀ ଯାଇକିରି ସମୁଦ୍ରରେ ମିଶେ ତାକୁ କ'ଣ କୁହାଯାଏ? ଏଇଟିରେ କିଛି ଜାଣିନ ମା ଭଉଣୀ ମାନେ, ଭାଇମାନେ, କ'ଣ କୁହାଯାଏ? ହଁ, ଜୋରେ କହିବେ, କ'ଣ? ମୁହାଣ। ଜୋରେ କୁହନ୍ତୁ, କ'ଣ? ଆଉ ଜୋରେ କୁହନ୍ତୁ, ମୁହାଣ। ଆଉ ଟିକେ ଜୋରରେ ଚିଲେଇକିରି କହିଲେ ଦେଖିବା, କ'ଣ କୁହାଯାଏ? ହଁ, ମୁଁ ସେଇଟା ହିଁ କହୁଛି, ମୁହାଣ। ଅର୍ଥାତ ଭାଗବତରେ ବି କୁହାଗଲା ଯେ ଉଦ୍ଧବ ଜାଣି ତୁ ରଖିବୁ ଗୋବିନ୍ଦ, ଆଉ ମୁଁ ମଲେ ମୋତେ ତୁ ପାଇବୁ ଗୋବିନ୍ଦ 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 ଗୋବିନ୍ଦ। ତେଣୁ ଉଦ୍ଧବ, ଏତିକି ଖାଲି ଜାଣିଥା, ତୁ ମୋର ଏତେ ଫ୍ରେଣ୍ଡ ନା, ଏତେ ସାଙ୍ଗ ନା, ଏତେ ଦୋସ୍ତ ନା? ନା, ହଁ ପ୍ରଭୁ, କ'ଣ ନା ମତେ ତୁ ପାଇପାରିବୁନୁ। ନା ପ୍ରଭୁ, ଆପଣଙ୍କ ପାଖରେ ବସୁଛି, ଖେଳୁଛି, ଉଠୁଛି। ନାଇଁ ନାଇଁ, ମମ ଜାନେ ତେ ମୂଢ଼ା, ଆରେ ମୂଢ଼, ତୁ ମତେ ପାଖରେ, ମୁଁ ତୋର ଅଛି, କିନ୍ତୁ ମତେ ତୁ ପାଇନୁ ରେ। ମୁଁ ତୋର ପାଖରେ ଅଛି ମନା ନାହିଁ, କିନ୍ତୁ ତୁ ମତେ ପାଇନୁ। ପ୍ରାପ୍ତ କରିବା ଗୋଟେ ଅଲଗା, ଆଉ ପାଖରେ ବସିବା ଗୋଟେ ଅଲଗା ନାଇଁ। ତେଣୁକରି ଦୂରରେ ଥିଲେ ମଧ୍ୟ ଯଦି ଆମେ କାହାକୁ ପାଇଛେ ନା, ଜଣା ପଡ଼ିଯିବ, ଆଖିରୁ ଲହୁ ଲୁହ ବାହାରି ପଡ଼ିବ। କିନ୍ତୁ ପାଖରେ ଥିଲେ ମଧ୍ୟ ଯଦି ଆମେ ତାକୁ ପାଇନେ, ସିଏ ପର ପର ଭଳିଆ ଲାଗିବ। ତେଣୁ କରିକିରି କେମିତି ପାଇବି ପ୍ରଭୁ? ନା ଉଦ୍ଧବ ଜାଣି ତୁ ରଖିବୁ, ମୁଁ ମଲେ ମତେ ତୁ ପାଇବୁ। ପ୍ରଭୁ, ଆପଣ ତ ପଳେଇଯିବେ, ଆଉ କାହାକୁ ମୁଁ ପାଇବି ପ୍ରଭୁ? ନାଇଁ ରେ ମୂର୍ଖ, ମୁଁ ମଲେ ମାନେ ଭିତରେ ଥିବା ମୁଁଟା ଅହଙ୍କାରକୁ ମାରିଦେଲେ ତୁ ମତେ ପାଇଯିବୁ। ହରିବୋଲ କରିବେ ନା ସ୍ୱାମୀଜୀଙ୍କ ସହିତ ପ୍ରେମ ସେ? ଜୋରେ କରନ୍ତୁ। ହେଲାନି? ସ୍ୱାମୀଜୀ ଆମର ଦେଖିବେ କିନ୍ତୁ ତାଙ୍କର ଦେଖିବେ ଶେଷକୁ ଏତେ ସୁନ୍ଦର। ମାନେ 89 ଇୟର୍ସ, 89 ବର୍ଷରେ ମଧ୍ୟ ଏମିତି ଗୋଟେ ହୁଙ୍କାର ଲଗେଇ ଦିଅନ୍ତି, ଯେମିତିକି ରୋଗରେ ପଡ଼ିଥିବା ବି, ରୋଗରେ ମାନେ ବର୍ଷେ କାଳ ରୋଗରେ ପଡ଼ିଥିବା ରୋଗୀ ମଧ୍ୟ ଉଠିକିରି ବସି ପଡ଼ିବ ଆଜ୍ଞା। ସେ ରୋଗ ବି ଡରିଯିବ, ପଳଉଛି ପଳଉଛି କହିବ। ଏତେ ଜୋରରେ ହୁଙ୍କାର ମାରନ୍ତି। କେମିତି କରନ୍ତି ଜାଣନ୍ତି? ଆପଣ ବି ଜୋରେ ଚିଲେଇକିରି କହିବେ, ଜୋରେ ହାତ ଉଠେଇକିରି ହରିବୋଲ। ସ୍ୱାମୀଜୀ ଟିକେ ଟିକେ ହେଲା ବୋଧେ, ଆପଣ ଭଳିଆ ତ ହବନି ହେ ପ୍ରଭୁ। ହରିବୋଲ। ଦେଖିଲେ କେତେ ସୁନ୍ଦର କଥା ହୋ। ସେଥିପାଇଁ ମୁଁ ବି ଆଜି ସଂକଳ୍ପ ନେଇଛି, ପୁରା ମୋର ଜୀବନକୁ ପୁରା ସ୍ୱାମୀଜୀକୁ ଦେଇଦେବି। ଏହା ମୋର ପୁରା ଭାବ ଆସିଗଲାଣି ଏବେ। ତେଣୁ କରିକିରି ତ ମୁଁ ମଲେ ମତେ ତୁ ପାଇବୁ। ତେଣୁକରି ପ୍ରଭୁ, ଆପଣଙ୍କୁ ପାଇବି କେମିତି? ନା ଭିତର ଅହଙ୍କାରକୁ ମାରିଦେଲେ ମତେ ପାଇଯିବୁ। ମୁଁ ହାଣ ମାନେ ନଦୀ, କୋଉ ନଦୀ ବି ଯାଇକରି ମିଶିଲା ସମୁଦ୍ରରେ, କହିଲା ମୋ ନାଁ ଆଜିଠୁ କ'ଣ ହବ ଜାଣିଛ? ନା ମୁଁ ହାଣ, ଅର୍ଥାତ ମୋର ନିଜର ସ୍ୱରୂପକୁ, ମୁଁ ଗୋଟେ ନଦୀ, ମୁଁ ନଦୀ, ମୁଁ ନଦୀ, ମୁଁ ନଦୀ, ଏଇ ମୁଁ କଟାକୁ ହାଣିଦେଲି ତ ମୁଁ ସମୁଦ୍ର ହେଇଗଲି। ଓ କେତେ ସୁନ୍ଦର କଥା ହୋ। ତେଣୁ କରିକି ଖାଲି ମୁଁ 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 ମୁଁ। ଅର୍ଥାତ ଆଉ ଗୋଟିଏ କଥା ରହିଲା କ'ଣ ନା, ସେ କଥା କହିବି ନାଇଁ, ସମୟ ହେଇଯିବ। ମାନେ ଏଇ ଗୋଟେ ଜାଗାକୁ ଯାଇଥିଲେ, ପାଖର କଥା କହୁଛି, ଲସ୍ ଏଞ୍ଜେଲ୍ସ ଆମେରିକା କଥା ଏବେ କହୁନି, ସମୟ ବହୁତ ହେଇଯିବ। ତ ଯାଇଥିଲୁ ଆମେ, ବସିକିରି ପ୍ରବଚନ ଚାଲିଛି 7 ଦିନର। ମୁଁ ସିଧା ହରିଦ୍ୱାରରୁ ଟୋଲି ଗ୍ରୁପ୍ ନେଇକି ଆସିଛି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ନେଇକି ଆସିଛୁ, ଆଉ ଚାଲିଛି ଆମର କାର୍ଯ୍ୟକ୍ରମ। ତ 7 ଦିନିଆ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ସପ୍ତ ଦିବସୀୟ ସଙ୍ଗୀତମୟ ଆଧ୍ୟାତ୍ମିକ ପ୍ରବଚନ ଶୃଙ୍ଖଳା ଚାଲିଛି ଓଡ଼ିଶାରେ।
ତ 3 ଦିନ ହେଇଛି, ଜଣେ ଗଦିରେ ବସିଛନ୍ତି ସବୁ ମାଳେ କିଛି ଲୋକ। ତୃତୀୟ ଦିନ ବଡ଼ ବଡ଼ ସବୁ କିଏ ଆସିଲେ ସବୁ, ମାନେ କ'ଣ ଗେଷ୍ଟ ହେଇଛନ୍ତି ବୋଧେ। ତ ବଡ଼ ବଡ଼ ଗେଷ୍ଟ ଆସିଛନ୍ତି, ସନ୍ଥମାନେ, ମାନେ ସନ୍ଥ ନୁହଁ, ଏମିତି ଗେଷ୍ଟ ମାନେ ଆସିଛନ୍ତି। ତ ବସିଛନ୍ତି ଗଦିରେ, ଧଳା ଧଳା କଲର୍ର ସୁନ୍ଦର ଗଦି ଅଛି, ସେ ବସିଛନ୍ତି। ବ୍ୟାସ ମଞ୍ଚରେ ତ କାହାକୁ ଏଲାଉ ନାହିଁ, କେବଳ ସନ୍ନ୍ୟାସୀ, ବ୍ରାହ୍ମଣ କିମ୍ବା ସିଏ ପଣ୍ଡିତ ହେଇଥିବେ, ତ ସେମାନେ ପରିବ୍ରାଜକ ହେଇଥିବେ, ଏମାନଙ୍କୁ ହିଁ ଏଲାଉ। ତ ବ୍ୟାସ ମଞ୍ଚରେ ଆମେ ସବୁ ବସିଛୁ, 17 18 ଜଣ ବସିଛୁ, ଆଉ ସେଠି ଏଇ ସେବକର ପ୍ରବଚନ ଚାଲିଛି। ଆଉ ମୁଁ କହୁ କହୁ ମୋ ପାଟିରୁ ବାହାରି ପଡ଼ିଲା ଆଜ୍ଞା କ'ଣ, ମୁଁ କହିଲି, ଓହୋ, ଆଉ କ'ଣ ରାଜନୀତି ଅଛି ଆଜିକାଲି? ରାଜ ମାନେ ଶ୍ରେଷ୍ଠ, ନୀତି ମାନେ ନିୟମ। ରାଜ ମାନେ ଶ୍ରେଷ୍ଠ ମାନେ ଏ ସଂସାରରେ ସବୁଠୁ ଶ୍ରେଷ୍ଠ ହେଉଛି ଧର୍ମ। ତ ଧର୍ମ ଅନୁସାରେ ଯେଉଁ ନୀତି ଚାଲେ, ସେଇଟା ହେଉଛି ରାଜନୀତି। ତେଣୁ କରିକି ଆଉ କ'ଣ ଧର୍ମ ଅନୁସାରେ ନୀତି ଚାଲିଛି, ସଂସାର ଚାଲିଛି ନା ଶାସନ ଚାଲିଛି? ଶାସନ କ୍ଷେତ୍ରରେ କେବଳ ପଲିଟିକ୍ସ ଚାଲିଛି, କୂଟନୀତି ଚାଲିଛି ହୋ। ଆଉ ରାଜନୀତି ତ ଚାଲିଥିଲା କେତେବେଳେ? କୃଷ୍ଣ ଏବଂ ରାମଙ୍କ ସମୟରେ। ଆଉ ରାଜନୀତି ନାହିଁ। ଏତିକି କହୁ କହୁ ସିଏ ପୁରା ଧଳା ଧଳିଆ ହେଇକି ପିନ୍ଧିକିରି, ପାଇଜାମା କୁର୍ତ୍ତା ପିନ୍ଧିକି ଥିଲେ, ଠିଆ ହେଇ ପଡ଼ିଲେ। ଏ ବାବୁ, ଏ ବାବୁ, ଏମିତି କଲେ। ଖାଲି ତଳେ ବସିକିରି ହୋ ଝାଙ୍କି ହେଲେ ପୁରା। ମୁଁ ପୁରା ଡରିଗଲି ପ୍ରଥମେ। ତାପରେ ହଁ, ମୁଁ କ'ଣ କଲା ନା, ଏ ତମେ କିଏ ହୋ? ମୁଁ କହିଲି, ମୁଁ କିଏ ସେଇଟା ତ ଜାଣିବା ପାଇଁ ଏଇଠି ଭିତରେ ମୁଁ ପଶିଛି। ପିଲା ଛୋଟ 9 ବର୍ଷ ବୟସରୁ ଯେ ଏବେ ହେଇଠି 35, 36, 40 ବର୍ଷ ହେଲାଣି, ଆହୁରି ପାଇନି। ମୁଁ କିଏ? Who am I? ମୁଁ କୋଉଠୁ ଆସିଲି? କୋ ଅହମ୍ କାଚ ମେ ଶକ୍ତି କହ ଦେ ସବେ ମକତ କହ କାମି କାଳ ମିତ୍ରଣୀ ଏତନ ଚିନ୍ତେ ମୁହୁର୍ମୁ। ମୁଁ କିଏ ମୁଁ ଜାଣିନି ଆଜ୍ଞା। ସିଏ ଆହୁରି ରାଗିଗଲେ ପୁରାପୁରି। ଏ କ'ଣ ଏଇ କିଏ, ଏ ଆକୁ କାହିଁକି ଡାକିଲ? ଏମିତି କଲେ। ଆଉ ତାପରେ ମୁଁ କହିଲି, କିଛି ଗଡ଼ବଡ଼ ହେଇଗଲା, କ'ଣ ଭୁଲ ଭାଲ କହିଲି କି? ମୁଁ ତ ବହୁତ ମଜା ମଜା କରେ, ଯେମିତି ଆପଣମାନେ ରାକ୍ଷସ କରିଦେଲି, ଛେଳି କରିଦେଲି, କ'ଣ କ'ଣ କରିଦେଉଛି ମୁଁ ଲୋକଙ୍କୁ, ଏମିତି କିଛି କହିଦେଲି କି ଭାବୁଛି। ମୁଁ କହିଲି, ଏମିତି ତ କିଛି କହିନି, ଆଉ ଯଦି ବି କହିଥିବି କିଛି ଉଦ୍ଦେଶ୍ୟ ଥିବ। କହିଲେ କି, ବାବୁ, ରାଜନୀତି ଉପରେ ତୁମେ କ'ଣ ଜାଣିଛ? ତମେ ତମେ କହିକିରି କଥାବାର୍ତ୍ତା କଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ଅଜ୍ଞାନୀ ଲୋକଟା, କୋଉ ଗୋଟେ କ'ଣ ଗୋଟେ ହେଇଯାଇଥିବ, କ'ଣ କିଛି ନାହିଁ। ତ ମୁଁ କହିଲି, କ'ଣ କହିଲି, କିଛି ଭୁଲ ହେଇଗଲା କି? ନା ନା ନା, ରାଜନୀତି କ'ଣ ନିନ୍ଦା କଲ? ମୁଁ କହିଲି, ରାଜନୀତି ନିନ୍ଦା କରୁନି। ରାଜନୀତି ମାନେ ଶ୍ରେଷ୍ଠ ନୀତି, ସେଇଟା ଭଗବାନଙ୍କର ସମୟରେ ଥିଲା, ଏବେ ସେଇଟା ବହୁତ କଳୁଷିତ ହେଇଗଲାଣି, ତେଣୁକରି ସେଇଟା ମୁଁ କହିଲି। ତ ନାଇଁ ନାଇଁ, ମୁଁ କିଏ ଜାଣିଛ? ନା ଆଜ୍ଞା, ଆପଣଙ୍କୁ ଜାଣିବା ପାଇଁ ମୁଁ ପୃଥିବୀକି ଆସିଛି ନା ମୋତେ ମୁଁ ଜାଣିବି, ମୋ ଭଗବାନଙ୍କୁ ଜାଣିବା ପାଇଁ ଆସିଛି। ସିଏ ଆଉ ରାଗୁଛି ପୁରାପୁରି, ଆଉ ପୁରା ଲାଗୁଛି ପୁରାପୁରି। ଓହୋ, ତାପରେ ମୁଁ କହିଲି, ନାଇଁ, ଆପଣଙ୍କୁ ଜାଣିନି ଆଜ୍ଞା, କହିଦେଉନାହାନ୍ତି, ଶୀଘ୍ର କହିଦେଲେ ଆପଣ ଭଲ ହେବ, ଆମର ସଭା ଆଗକୁ ବଢ଼େଇବା, କେତେ ଲୋକ ବସିଛନ୍ତି, କମ୍ ସମୟ ଅଛି, ଭୋକ ହେଇଯିବ, ଶୀଘ୍ର ପଳେଇବା। କୁହନ୍ତୁ ଆପଣ କିଏ, କହିଦିଅନ୍ତୁ ଆଗ। ମାଇକରେ କହିବେ ନା ସେମିତି କହିବେ? ନା ନାଇଁ ନାଇଁ, କ'ଣ ଏମିତି ଗୋଟେ କହୁଛ କଥାବାର୍ତ୍ତା, ତୁମ ଛୋଟ ପିଲା, ତୁମକୁ ଜଣା ନାହିଁ। ସେତେବେଳେ ମୋ ବୟସ ବି ବହୁତ କମ୍ ଥିଲା, 25 ବର୍ଷ ଏମିତି କ'ଣ ଗୋଟେ ଥିଲା। ତ କହିଲେ କି, ମୁଁ କିଏ ଜାଣିଛ? ନା ହଁ, କହିଦିଅନ୍ତୁ, ଶୀଘ୍ର କହିଦିଅନ୍ତୁ, ବାନ୍ତି କରିଦିଅନ୍ତୁ, ଭଲ ହେବ ବୋଲି ମୁଁ କହିଲି। ସିଏ କହିଲେ କି, ଆରେ ମୁଁ ହେଉଛି ଏକ୍ସ ଏମ୍ପି। ମୁଁ କହିଲି, ଓହୋ, ଏ ଲାଙ୍ଗୁଡ଼ ସବୁ ଅଛି ହୋ, ଏ ଲାଙ୍ଗୁଡ଼ ତ ନିଆଁ ଲଗେଇବାକୁ ପଡ଼ିବ, ନହେଲେ ହବନି। ହନୁମାନ ହେଇକିରି ମଧ୍ୟ ଲାଙ୍ଗୁଡ଼ ନିଆଁ ଲଗେଇଲେ, ଇଏ ଛାର କିଏ ମନେ ମନେ କହୁଛି। ମୁଁ କହିଲି, ଆଚ୍ଛା, କୁଣ୍ଡିଆ ହେଲାଣି, ଆର କୁଣ୍ଡିଆରେ ଆଗ ଯାଦୁମଲ ଘଷିବାକୁ ପଡ଼ିବ, ନହେଲେ ହବନି, ମନେ ମନେ ଭାବିଲି। ମୁଁ କହିଲି, କିଏ ଆଜ୍ଞା, କ'ଣ ଆପଣ କିଏ? ଆରେ ମୁଁ ଏକ୍ସ ଏମ୍ପି। ମୁଁ ବି ଜୋରରେ, ମୋତେ ସବୁ ଠାରୁଛନ୍ତି ମୋ ପାଖରେ ଥିବା ବନ୍ଧୁମାନେ, ଆଜ୍ଞା ଆଶା ଲାଗନ୍ତୁନି, ବଡ଼ ଅଳିଆ ଲୋକଟା, ଲାଗନ୍ତୁନି, ଠାରୁଛନ୍ତି। ବୋଲେ ରୁହ, ଆମେ ଭଗବାନଙ୍କର ବଚ୍ଚା, ଆମେ ଡରିବାନି ବିଲକୁଲ, ସାଧୁ ଆମେ, ଆମେ କାହିଁକି ଡରିବା? ଆଉ କିଏ ମଲେ ଆମେ କାନ୍ଦିବା? କିଏ ମଲେ ମୁଁ କାନ୍ଦିବା ନାହିଁ, ମୁଁ ମଲେ ବି କିଏ କାନ୍ଦିବା ନାହିଁ, ଆମେ କାହିଁକି ଡରିବା? ତ କହିଲେ, ଆଜ୍ଞା କ'ଣ କହିଲେ? ଆରେ ମୁଁ ଏକ୍ସ ଏମ୍ପି। ମୁଁ ବି କହିଲି, ଆଜ୍ଞା ମୁଁ ବି ପ୍ରେଜେଣ୍ଟ ଏମ୍ପି। ଓ, ମୁଁ ପ୍ରେଜେଣ୍ଟ ଏମ୍ପି। ମୁଁ ତାପରେ ପଚାରିଲେ, କେମିତି ଆପଣ କୋଉଠୁ, ତୁମେ କୋଉଠୁ ଏମ୍ପି? ମୁଁ କହିଲି, ପ୍ରଥମେ ଆପଣ କହୁନାହାନ୍ତି ଆପଣ କେମିତି ଏକ୍ସ ଏମ୍ପି? ବା କହି ମୋ ପାଟିରୁ ତ ବାହାରି ପଡ଼ିଲା, ଏବେ କରିବି କ'ଣ ହଉ। ତାପରେ ସିଏ କହିଲେ କି, ଆରେ ଏକ୍ସ ଏମ୍ପି ମାନେ, ଏକ୍ସ ମାନେ ଥିଲି, ଏମ୍ପି ମାନେ ମେମ୍ବର ଅଫ ପାର୍ଲାମେଣ୍ଟ। ମୁଁ କହିଲି, ହଁ, ମୁଁ ସେଇଟା ତ କହୁଛି, ମୁଁ ହେଉଛି MP, present MP. Present ମାନେ ଅଛି, ଥିଲି ଆଉ ରହିବି ବି, ଆଉ ଏମ୍ପି ମାନେ ମେମ୍ବର ଅଫ ପରମାତ୍ମା। ମୁଁ କହିଲି, ଭାଇ ତୁ ମାନେ ପାର୍ଲାମେଣ୍ଟର ଗୋଟେ ମେମ୍ବର ହେଲେ, ମୁଁ ପରମାତ୍ମାଙ୍କର ମେମ୍ବର ଭାଇ। ଏକଦମ ଚୁପ୍ ହେଇଗଲା ଆଜ୍ଞା। ମୁଁ ତାପରେ ସେ ପୁରା ମୁହଁଟା ପୁରା ତାର ବଡ଼ ମୁହଁଟା ଛୋଟିଆ ହେଇଗଲା। ଅସ୍ତୁ କହିବାର ଉଦ୍ଦେଶ୍ୟ ହେଉଛି, ଇଏ ମୁଁ ମୁଁକୁ କେବେ ରଖିବାନି, କାଟିଦେବ।
ତେବେ ସବୁ ରାକ୍ଷସମାନେ ବସିଲେ, ଚିନ୍ତା କଲେ, କରିବା କ'ଣ? ଏକ ଆକ୍ଷର ବିଷ୍ଣୁ ନାମ ଧାରଣ କରିକି ମୁକାର ରୂପରେ, ଅହଙ୍କାର ରୂପରେ ପ୍ରବେଶ କଲେ ଆମ ସମସ୍ତଙ୍କ ଭିତରେ। ଆଜି ରାବଣ ସଂଖ୍ୟା କେତେ? 800 କୋଟି। କାରଣ ବିଶ୍ୱର ଜନତା ସଂଖ୍ୟା ହେଉଛନ୍ତି 800 କୋଟି। ଏବଂ ଆଜି କଂସ କେତେ? 800 କୋଟି। ହିରଣ୍ୟ କଶ୍ୟପ କେତେ? 800 କୋଟି। ହିରଣ୍ୟାକ୍ଷ କେତେ? 800 କୋଟି। ପିଶାଚୁଣୀ କେତେ? ଡାହାଣୀ କେତେ? ଚିରୁଗୁଣୀ କେତେ? ସବୁ 800 କୋଟି ଆଜ୍ଞା। ଘରେ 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 ରାବଣ ଅଛନ୍ତି। ଏବେ ଭଗବାନ ବି କେତେ କୋଟି ହେଇକି ଆସିବେ? ଚିନ୍ତାରେ ପଡ଼ିଗଲେ ଆମର ଭଗବାନ। कलयुग बैठा मार कुंडली, जाऊं तो कहाँ जाऊं? अब घर घर में रावण बैठा, इतने राम कहाँ से लाऊं? अब घर घर में रावण बैठा, इतने राम कहाँ से लाऊं? राम सिया राम सिया राम जय जय राम। ओ राम सिया राम सिया राम जय जय राम। अब घर घर में रावण बैठा, इतना राम कहाँ से लाऊं? ଏତେ ରାମ କୋଉଠୁ ଆସିବେ? ଭଗବାନ ବି ଚିନ୍ତା କଲେ, ଆଚ୍ଛା, ମୁଁ କାର ରୂପୀ ଅହଙ୍କାରକୁ ମାରିବା ପାଇଁ, ରାକ୍ଷସକୁ ମାରିବା ପାଇଁ କଳିଯୁଗରେ ବି ମୁଁ କମ ନୁହଁ। ମୁଁ ବି ଏକାକ୍ଷର ରୂପରେ ଅବତୀର୍ଣ୍ଣ କରିଥିଲି, ଅଛି ଆଉ ରହିବ। କେବଳ ଉପରେ ଟିକେ ପାଉଁଶ ଘୋଡ଼ି ହେଇଛି, ପାଉଁଶଟାକୁ ସଫା କରିବାକୁ ପଡ଼ିବ। ନା କ'ଣ ପ୍ରଭୁ? ନା ରେ ପ୍ରଭୁ କ'ଣ, ସିଏ ମୁଁ ନକଲି ମୁଁ। ଆମର ପୂଜ୍ୟ ସ୍ୱାମୀଜୀ ସବୁବେଳେ କୁହନ୍ତି, କେତେ ସୁନ୍ଦର ସୁନ୍ଦର କଥା, ନକଲି ମୁଁ, ଅସଲି ମୁଁ, ଏ ଶବ୍ଦ ବହୁତ ସୁନ୍ଦର କଥା। ତ ଆରେ ସିଏ ନକଲି ମୁଁ ହେଲେ ମୁଁ, ଭଗବାନ କହୁଛନ୍ତି ମୁଁ ହେଉଛି ଅସଲି ମୁଁ। ନା କ'ଣ? ନା ଅସଲି ମୁଁ ମାନେ ମୁଁ କିଏ? ସହଜାନନ୍ଦୀ ଶୁଦ୍ଧ ସ୍ୱରୂପୀ ଅଜର ଅମର ମେ ଆତ୍ମା ସ୍ୱରୂପ। और ମାନେ କ'ଣ? देह मरे पर मैं नहीं मरता, अजर अमर मैं आत्मा हूँ। ଓ ହୋ ହୋ ହୋ। ତେଣୁକରି ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ଅୟମ ଆତ୍ମା ବ୍ରହ୍ମ ଶିବୋହମ ସଚିଦାନନ୍ଦ ଅହಂ। ତ ଅର୍ଥାତ ଆମେ କିଏ? ପ୍ରକୃତରେ ଆମେ ହେଉଛେ ଆତ୍ମା, ଦିବ୍ୟ ଆତ୍ମା, ପରମାତ୍ମାଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକା ନ ଚୈନଂ କ୍ଲେଦହନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅର୍ଥାତ ମୁଁ ହେଉଛି ସିଏ ଯାହାକୁ କୌଣସି ପ୍ରକାର ଅସ୍ତ୍ର ଛେଦନ କରିପାରିବନି, ଆଉ କୌଣସି ଅଗ୍ନି ଜଳେଇ ପାରିବନି, ପାଣି ବୁଡ଼େଇ ପାରିବନି, ବାୟୁ ଉଡ଼େଇ ପାରିବନି। ଆଉ ସିଏ ହେଉଛି ମୁଁ, ଥିଲି, ଅଛି, ରହିବି ମୁଁ। ତେଣୁକରି ସେଇ ଯେଉଁ ମୁଁ ଆମର ଅନ୍ତରରେ ଅଛନ୍ତି ଭଗବାନ ଆତ୍ମଦେବତା ରୂପରେ, ଆତ୍ମା ରୂପରେ, ସେଇ ଅସଲି ମୁଁ ଉପରେ କ'ଣ ହେଇଛି? ଟିକେ ପାଉଁଶ, ଅଜ୍ଞାନତାର ପାଉଁଶ, ମାୟାର ପାଉଁଶ ଘୋଡ଼ି ହେଇଛି ଆତ୍ମୀୟ ବନ୍ଧୁ। ତେବେ ଏଇ କଳିର ପ୍ରତାପରେ କରାଳ ଗତି ସମୟରେ କ'ଣ କରିବାକୁ ପଡ଼ିବ? ଖାଲି ଚୈତନ୍ୟ ମହାପ୍ରଭୁଙ୍କଠୁ ଆରମ୍ଭ କରିକି ବେଦ, ଶାସ୍ତ୍ର, ଉପନିଷଦ, ପୁରାଣ ସମସ୍ତେ କହିଲେ, ସାଧୁମାନେ ବି କହିଲେ, ଗୋଟିଏ ଖାଲି ଆଧାର ଅଛି, ଗୋଟିଏ ବିଛଣା ଅଛି, ତାକୁ ବିଞ୍ଚି ଦିଅ। ନା କ'ଣ ସେଇଟା? ନା ସେଇଟା ହେଉଛି କ'ଣ? ସେଇ ବିଛଣାରେ ବିଞ୍ଚି ଦେଲେ ପାଉଁଶ ଗୁଡ଼ାକ, ପରଦା ଗୁଡ଼ାକ ସବୁ ହଟିଯିବ, ଆଉ ଅଗ୍ନି ଯେଉଁ ସୁନ୍ଦର ପରମାତ୍ମାଙ୍କର ଦିବ୍ୟ ଅଗ୍ନି, ଜ୍ଞାନର ଅଗ୍ନି ପ୍ରଜ୍ୱଳିତ ହେଇଗଲେ ସେଇ ନକଲି ମୁଁ ପୋଡ଼ିକିରି ଧ୍ୱଂସ ହେଇଯିବ ରେ। ନା କ'ଣ ସେଇଟା? ସେ ବିଛଣା କ'ଣ? ସେ ଆଧାର କ'ଣ? ନା କେବଳ ଗୋଟିଏ ଆଧାର କ'ଣ? ନା ହୋ କଲିୟୁଗ କେବଲ ନାମ ଆଧାରା, ସୁମରି ସୁମରି ନର ଉତରହି ପାରା। ସିୟା ରାମ ସିୟା ରାମ ଜୟ ଜୟ ରାମ। ଗୋଟେ ମାତ୍ର ଆଧାର ହଉଛି ନାମ। ଶେଷ କଥା ଏଇଟା ନାମ ଯେ ଆଜ୍ଞା ଗୋଟେ କଥା କହିବୁ। ଜଣେ ଠିଆ ହେଇକିରି ପଚାରିଲେ ଆଜ୍ଞା, ଯୁବକ ପ୍ରବଚନ ଭିତରେ କହିଲେ କି, ସାର୍, ଏକ୍ସକ୍ୟୁଜ ମି ସାର୍। ମୁଁ କହିଲି, ହଁ, କ'ଣ ହେଲା? ନା ନାଇଁ ନାଇଁ, ନାମ କରିବୁ ଯେ, ନାମ କଲେ ମୁଁ ମରିବି ନା ନାଇଁ? ନା ମରିବୁ ଭାଇ। ନ କଲେ ମରିବି ନା ନାଇଁ? ମରିବୁ ଭାଇ।
ନା, କଲେ ତ ମରିବି, ନ କଲେ ମରିବି, କାହିଁକି କରିବି? ଆରାମରେ ଘରେ ଦେଖି, ଘରେ ଶୋଇକିରି ଡନଲଫ ଗଦିରେ ରିମୋଟ କଣ୍ଟ୍ରୋଲ ଧରିକିରି ଟିଭିରେ नैनों पे सपना, सपने में अपना, अपना में दिल खो गया ଗୀତ ଶୁଣିକିରି କାହିଁକି ନ ମରିବି? ମୁଁ କହିଲି, ଭାଇ, ତୁ ବି ମରିବୁ, ମୁଁ ମରିବି, ସାଧୁ ମରିବେ, ଆଉ ସାଧାରଣ ବି ମରିବେ, ଆଉ ଠକ, ଚୋର, ବଦମାସ ବି ମରିବେ, ସାଧୁ ସନ୍ଥ ଆଉ ସନ୍ନ୍ୟାସୀ ବି ମରିବେ। କାହିଁକି ନା आए हैं सो जाएंगे। ବନ୍ଦ କରିଦିଏ, ସରିଗଲା, ବନ୍ଦ କରିଦିଆ ତ ଟିକେ ସମୟ ତ। आए हैं सो जाएंगे, राजा रंक फकीर, एक सिंहासन चढ़ी चले, एक बंधे जंजीर। ସମସ୍ତେ ମରିବା, କିନ୍ତୁ ସାଧୁ ସନ୍ତମାନେ, ଅର୍ଥାତ ଯିଏ ସବୁ ଭଜନ କୀର୍ତ୍ତନ କରିଥିବା, ଆମେ ସମସ୍ତେ ବନ୍ଧନ ମୁକ୍ତ ହେଇକରି ଆମେ ସଂସାରରୁ ଯିବା, ରାଜାଙ୍କ ଭଳିଆ ଯିବେ। ବାକି ସମସ୍ତେ ହାଇ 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 ହେଇକି ଯିବେ, ଅର୍ଥାତ ବନ୍ଧନରେ ପଡ଼ିକି ଛଟପଟ ହେଇକି ଯିବେ। ତେଣୁକରି ଆମେ ଗୋଟିଏ ଖାଲି କାମ କରିବା। ବହୁତ କଥା ଅଛି, ସୁନ୍ଦର ସୁନ୍ଦର କଥାବସ୍ତୁ, ଆଉ ଥରେ କେତେବେଳେ ଶ୍ରବଣ କରିବା। ତେଣୁ କରିକରି ଏଇ ଯେଉଁ ଗୋଟିଏ ମାତ୍ର ଆଧାର ହେଉଛନ୍ତି ଭଗବାନଙ୍କର ନାମର ସ୍ମରଣ ବନ୍ଧନର ଆଧାର। ଏଇ ଆଧାରକୁ ଆମେ ଆଧାରଭୂତ କରିକିରି ଆମେ ଆମର ଦୈନିକ ଜୀବନରେ ଇମ୍ପ୍ଲିମେଣ୍ଟ କରିବା, ତାକୁ ପ୍ରୟୋଗ କରିବା। ଖାଲି କହିଲେ ହେବନି, ଶୁଣିଲେ ହେବନି, ଆଉ କେବେ ଗୋଟେ ବସିକିରି କୀର୍ତ୍ତନ କରିଦେଲେ ହେବନି। ଧାରାବାହିକ ରୂପରେ ପ୍ରତ୍ୟେକ ଦିନ ଆମେ ଏଇ ଯେଉଁ ନାମର ସାହାରା ନେବା, ଆଉ କ'ଣ ସାହାରା ନେଲେ କ'ଣ ଆଗକୁ ହେବ, କେମିତି କରିବା, ସେଇ କଥା ଆମର ପୂଜ୍ୟ ଶ୍ରୀ ଓମ୍ ଜି ମହାରାଜଙ୍କର ଶ୍ରୀ ମୁଖାରବିନ୍ଦରୁ ଆଶୀର୍ବାଦର ସହିତ ଆମେ ଶ୍ରବଣ କରିକିରି ଆଜିର ଏହି ସୁନ୍ଦର ସତ୍ସଙ୍ଗକୁ ଆମେ ବିରାମ ଦେବା। ଏତିକିରେ ବାଣୀକୁ ବିରାମ ଦେଲି। ଓମ୍ ଶାନ୍ତି।